ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆଜି ହେବ ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କର ଜାମିନ ଆବେଦନର ଶୁଣାଣି। ଭୁବନେଶ୍ୱର କୋର୍ଟରେ ତାଙ୍କର ଜାମିନ ଆବେଦନର ଶୁଣାଣି ହେବ। ଏଥିଲାଗି ତାଙ୍କୁ ପାଟଣାଗଡ଼ ଜେଲରୁ ଭୁବନେଶ୍ୱର ନିଆଯାଇଛି। ଜେଇଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିଲା। ନିମ୍ନମାନର କାମ କରିବା ଅଭିଯୋଗରେ ଜଣେ ଜେଇଙ୍କୁ ସେ ବିଚ୍ ରାସ୍ତାରେ ଉଠବସ୍ କରାଇବାର ଭିଡିଓ ଭାଇରାଲ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଭାନୁ ମୁଲଣା। ଚନ୍ଦ୍ରଭାନୁ, କଣ ସୂଚନା ଆସୁଛି, ଅପଡେଟ୍ କଣ ଆସୁଛି ଖବରକୁ ନେଇକି?
ଦେଖନ୍ତୁ, ଯାହା ସୂଚନା ରହିଛି ଯେ ଆଜି ଭୁବନେଶ୍ୱର ଏଡିଜେ କୋର୍ଟରେ ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କ ଜାମିନ ଶୁଣାଣିର ତାରିଖ ସ୍ଥିର ହୋଇଛି। ଏଥିପାଇଁ ଉଭୟ ପକ୍ଷ ଜେଇ ଏବଂ ବିଧାୟକଙ୍କୁ ଉଭୟଙ୍କୁ ଉପସ୍ଥିତ ରହିବା ପାଇଁ ପାଟଣାଗଡ଼ ଏଡିଜେ କୋର୍ଟରୁ ନୋଟିସ ହେଇଥିଲା। ଏହି ନୋଟିସ କ୍ରମରେ ଆଜି ଭୋର 3ଟାରୁ ପୋଲିସ ସୁରକ୍ଷା ବଳୟ ଭିତରେ ବିଧାୟକଙ୍କୁ ନିଆଯାଇଛି ଭୁବନେଶ୍ୱର ଏଡିଜେ କୋର୍ଟକୁ। ଯାହା ଆମ ପାଖରେ ସୂଚନା ରହିଛି ଯେ କନିଷ୍ଠ ଯନ୍ତ୍ରୀ ଜୟକାନ୍ତ ଶବର ମଧ୍ୟ ଉପସ୍ଥିତ ହେବେ, ତାଙ୍କ ଦଲିଲ ବାଢିବେ। ଗତ 24 ତାରିଖ ଦିନ ପୋଲିସ ତାଙ୍କୁ ଗିରଫ କରି ପାଟଣାଗଡ଼ ଏଡିଜେ କୋର୍ଟରେ ହାଜର କରାଇଥିଲା। ଯେହେତୁ ଜିଲ୍ଲାରେ ଓକିଲମାନେ ହାଇକୋର୍ଟ ବେଞ୍ଚ ପ୍ରସଙ୍ଗ ନେଇ ଆନ୍ଦୋଳନ ରହିଛନ୍ତି, ତେଣୁ ଉଭୟ ପକ୍ଷରୁ କୌଣସି ଓକିଲ ଦଲିଲ ବାଢି ନଥିଲେ। ସରୋଜ ମେହେରଙ୍କର ନିଜେ ସେମାନଙ୍କୁ ତା ଦଲିଲ ଯେତେବେଳେ ବାଢିଲେ, ମାଜିଷ୍ଟ୍ରେଟ ଯେହେତୁ ଏଭଳିଆ ଗୋଟିଏ ସମ୍ବେଦନଶୀଳ ବିଷୟବସ୍ତୁ ରହିଛି, ପ୍ରତିପକ୍ଷର ଯୁକ୍ତି ଶୁଣିବା ପରେ ହିଁ ଜାମିନ ଆବେଦନର ଶୁଣାଣି ହେବ ବୋଲି କହିଥିଲେ ଏବଂ ତଦନୁଯାୟୀ 1 ତାରିଖ ପାଟଣାଗଡ଼ ଏଡିଜେ କୋର୍ଟରେ ପରବର୍ତ୍ତୀ ତାରିଖ ଥିଲା। କିନ୍ତୁ ଯେହେତୁ ବିଧାୟକ ଏବଂ ସାଂସଦ ମାନଙ୍କର କୌଣସି ବିବାଦୀୟ ଏଇଟାକୁ ଭୁବନେଶ୍ୱର ଏଡିଜେ କୋର୍ଟରେ ଶୁଣାଣି ହେବାର ବିଧେୟ ରହିଛି, ତେଣୁ ଏ ମାମଲାଟି ସ୍ଥାନାନ୍ତର ହୋଇଛି ଭୁବନେଶ୍ୱର ଏଡିଜେ କୋର୍ଟକୁ ଏବଂ ଆଜି ବୋଧେ ଦିନ 10:30ରୁ 11ଟା ଭିତରେ ଶୁଣାଣି ପ୍ରକ୍ରିୟା ଆରମ୍ଭ ହେବା। ସମସ୍ତଙ୍କର ନଜର ରହିଛି ଯେ ବିଧାୟକଙ୍କୁ ଆଜି ଜାମିନ ମିଳିବ ନା ପୁଣି ଆଉଥରେ ଜାମିନ ନାମଞ୍ଜୁର ହୋଇ ଅବଧି ବଢିବ, ଏ ତମାମ ଘଟଣା ଉପରେ ସମସ୍ତଙ୍କ ନଜର ରହିଛି।
ତେବେ ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଭାନୁ ମୁଲଣା ପ୍ରତିନିଧି। ଅପେକ୍ଷା ରହିଛି କି ସରୋଜ ମେହେରଙ୍କୁ ଜାମିନ ମିଳିବ ନା ନାହିଁ, ଜାମିନ ଆବେଦନର ଶୁଣାଣି ଆଜି ଅଛି। ତେବେ ଆମ ସହିତ ଯୋଡ଼ି ହୋଇଛନ୍ତି ଆଇନଜୀବୀ ଯୋଡ଼ି ହୋଇଛନ୍ତି ସିଦ୍ଧାର୍ଥ ଦାସ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଜାଣିବାକୁ ଚାହିଁବୁ ବର୍ତ୍ତମାନ ଆଇନଗତ ଦିଗ କେମିତି ରହିବ, ଆଜି ଶୁଣାଣି ଅଛି, କେତେ ସମ୍ଭାବନା ରହିଛି ଜାମିନ ମିଳିବାକୁ ନେଇ?
ଦେଖନ୍ତୁ, ସେ ତ ସରୋଜ ମେହେର ତ ଯେତେବେଳେ ତାଙ୍କୁ ପ୍ରଡ୍ୟୁସ କଲେ କୋର୍ଟରେ, ସେ ଜାମିନ ଆବେଦନ କରିଛନ୍ତି। କିନ୍ତୁ ସେତେବେଳେ ମାନ୍ୟବର ଅଦାଲତ କହିଲେ ଯେ ଏଇ କ୍ଷେତ୍ରରେ ଯିଏ ଏତଲାକାରୀ ବା ଯିଏ ଭିକ୍ଟିମ ତାଙ୍କୁ ନୋଟିସ କରାଯାଉ ଏବଂ ସିଏ ଆସିଲା ପରେ ତାଙ୍କର ଯାହା କହିବା କଥା ତାପରେ ବେଲ୍ ପିଟିସନ କନସିଡରେସନ ହବ। ତେଣୁ ଆଜି ଯେହେତୁ ଏଇ କେସରେ ଯୋଉ କମ୍ପ୍ଲେନେଣ୍ଟ ବା ଯିଏ ଏତଲାକାରୀ ଏବଂ ଯିଏ ଭିକ୍ଟିମ ସେମାନେ କୋର୍ଟରେ ଉପସ୍ଥିତ ରହିବେ ଏବଂ ସେମାନେ କେତେ ଦୂର ଏ ଜାମିନକୁ ଅବଜେକ୍ସନ କରୁଛନ୍ତି, କେତେ ଦୂର ସେମାନେ ସେଦିନ ହ୍ୟୁମିଲେଟ୍ ହେଇଥିଲେ ବା ତାଙ୍କୁ କେତେ ଦୂର ତାଙ୍କର ଜାତିକୁ ନେଇକି ତାଙ୍କୁ ଅପମାନନା କରାହେଇଥିଲା ଏବଂ ସେ ଯୋଉ ପ୍ରକାର ବସଉଟ କରିଥିଲେ, ସେ କଥାକୁ ଯଦି ସେ ଆଜି କହିବେ ତାହେଲେ ମାନ୍ୟବର ଅଦାଲତ ତାକୁ ଦେଖିବେ ଯେ ଏଇ କେସ୍ କେତେ ଗୁରୁତର। ଏବଂ ଆମେ ଆଉ ଗୋଟେ କଥା ମଧ୍ୟ ଦେଖିବା, ଯେହେତୁ ବିଧାନସଭା ବା ସେ ଜଣେ ବିଧାୟକ ଅଛନ୍ତି ଏବଂ ସେ ଏ ଭିତରେ 4-5 ଦିନ ମଧ୍ୟ ଜେଲକୁ ରହିସାରିଲେଣି ଏବଂ ପୋଲିସ ମଧ୍ୟ ଯଦି ରିପୋର୍ଟ ଦେବ ଯେ ଇନଭେଷ୍ଟିଗେସନ ପ୍ରାୟ ସମସ୍ତଙ୍କର ଜମାନବନ୍ଦୀ ରେକର୍ଡ ହେଇଗଲାଣି, ତାହେଲେ ହୁଏତ ମାନ୍ୟବର ଅଦାଲତଙ୍କ ପାଖରେ ଗୋଟେ ବିକଳ୍ପ ରହିପାରେ, ସେ ଦେଇପାରନ୍ତି ଜାମିନ ଏବଂ କିଛି ସର୍ତ୍ତ ରଖିପାରନ୍ତି। ଯୋଉ ସର୍ତ୍ତ ଗୁଡ଼ିକ ରହିପାରେ, ଯଦି ଜାମିନ ଦିଆଯାଏ ତାହେଲେ ଯେ ସିଏ କୌଣସି ପ୍ରକାରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଭୟଭୀତ କରାଇବେନି ଯୋଉ ଥିଲେ ଯୋଉ ମାନେ ଏତଲାକାରିଣୀ ଏବଂ ଯୋଉ ଜେଇଙ୍କୁ ସେ ହ୍ୟୁମିଲେଟ୍ କରିଥିଲେ ତାଙ୍କୁ ମଧ୍ୟ ଧମକ ଚମକ ଦେବେନି ବା କୌଣସି ଭୟଭୀତ କରିବେନି। ଏବଂ ଯୋଉ ଏଇ କେସ୍ ସହିତ ଯୋଉମାନେ ସମ୍ପୃକ୍ତ ଅଛନ୍ତି ସାକ୍ଷୀମାନେ ପରୋକ୍ଷର ଭାବ ହଉ ବା ପ୍ରତ୍ୟକ୍ଷର ହଉ, ସେମାନଙ୍କୁ ଧମକ ଚମକ ନ ଦେବା ପାଇଁ ଯଦି କଣ୍ଡିସନ ମଧ୍ୟ କରିପାରନ୍ତି, ଯଦି ଜାମିନ ଦେଇପାରନ୍ତି। ମୁଁ ଭାବୁଛି 5 ଦିନ ରହିଗଲେଣି, ହୁଏତ ଜାମିନ ତାଙ୍କର ଆଜି ଶୁଣାଣି ଉପରେ ହେବ। ଏବଂ ବିଶେଷ ବଡ କଥା ହଉଛି ଯେ ମେହେରଙ୍କ ପକ୍ଷରୁ ଓକିଲ କଣ ଉପସ୍ଥାପନା କରିବେ ଏବଂ ତାକୁ କେମିତି ଭାବେ କାଉଣ୍ଟର କରିବେ ସରକାରୀ ଓକିଲ, ସେ ହିଁ ଗୋଟେ ବଡ କଥା ହଉଛି। ଏବଂ ଯେହେତୁ ଆଜି ମୁଁ ଶୁଣିବାକୁ ପାଇଲି ଯେ ସେ ଯେହେତୁ ଇଏ ଗୋଟେ ଡେଜିଗ୍ନେଟେଡ କୋର୍ଟ, ସେ ଜଣେ ନେତା ଏବଂ କ୍ରିମିନାଲଙ୍କ ପାଇଁ ଯୋଉ ଗୋଟେ ଡେଜିଗ୍ନେଟେଡ କୋର୍ଟ ଭୁବନେଶ୍ୱର ଅଛି, ତାଙ୍କୁ ଆଜି ସ୍ଥାନାନ୍ତର କରୁଛନ୍ତି, ଯାହା ମୁଁ ଶୁଣିଲି। ତେଣୁ ସେ ଯେତେବେଳେ ଏଇ ବିଚାରପତି ଆଜି କରି ଉପାସନା ହବ, ହୁଏତ ସେ ବିଚାରପତି ଟିକେ ରେକର୍ଡ ଦେଖିବେ ବା ଏ ପୋଲିସକୁ କେସ୍ ଡାଏରୀ ମାଗିପାରିବେ, ଅପଡେଟ୍ କେସ୍ ଡାଏରୀ। ତେଣୁ ଦି ପ୍ରକାର ଗୋଟେ ଅଛି। ହୁଏତ ବେଲକୁ ଆଜି ବେଲ୍ ତ ନାମଞ୍ଜୁର ହବନି, ବେଲ୍ ଶୁଣାଣି ଘୁଞ୍ଚେଇ ଦେଇପାରନ୍ତି ବା ଅପଡେଟ୍ ସେଠି ମାଗିକି।
ନହେଲେ ହୁଏତ ଜାମିନ ଦେଇପାରନ୍ତି। କିନ୍ତୁ ସାଧାରଣତଃ ଏଥିରେ ଜାମିନ ନାମଞ୍ଜୁର ହୁଏନି। କିନ୍ତୁ ସେ ଯାହା ସବୁ ଯାହା କରିଛନ୍ତି, ଅପରାଧ କରିଛନ୍ତି ସେକ୍ସନ 3 SC ST ଆକ୍ଟରେ ଏବଂ ଇଣ୍ଡିଆନ ପେନାଲ କୋଡର, ତେଣୁ ମତେ ଲାଗୁଛି ଜାମିନକୁ ହୁଏତ ଘୁଞ୍ଚି ଯାଇପାରେ, କିନ୍ତୁ ଜାମିନ ନାମଞ୍ଜୁର ନ ହେଇପାରେ। ଏବଂ କଥାଟା ହଉଛି ଯେ ପୋଲିସ ଆଜି କେତେ ଦୂର ତାର କେସ୍ ଡାଏରୀ ଦଉଛି ଏବଂ ଏଯାଏଁ ସେ କଣ ଇନଭେଷ୍ଟିଗେସନ କରିଛି, କାହାକୁ ଇନଭେଷ୍ଟିଗେସନ କରିଛି ଏବଂ ଯୋଉ ଜେଇଙ୍କୁ ଡାକ୍ତର ମାଇନା ହେଇଛି ନା ନାହିଁ, ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ ହେଇଛି ନା ନାହିଁ ଏବଂ ତାଙ୍କ ଷ୍ଟେଟମେଣ୍ଟ 164 CrPC ଅନୁସାରେ ମାଜିଷ୍ଟ୍ରେଟ ପାଖରେ ହେଇଛି ନାହିଁ, ଏସବୁ ବିଭିନ୍ନ ପ୍ରକାର କଥା ଅଛି। ତାକୁ ତର୍ଜମା କଲା ପରେ ଏବଂ ପ୍ରତିପକ୍ଷ ଓକିଲ ଏବଂ ସରକାରୀ ଓକିଲଙ୍କର ମଧ୍ୟରେ ଯୋଉ ଜବାବ ସୁଆଲ ହବ, କଣ ତଥ୍ୟ ରଖାହଉଛି, କଣ ବା ଜାମିନ ପାଇଁ ସେମାନେ ଡକୁମେଣ୍ଟ ଫାଇଲ କରୁଛନ୍ତି ଏବଂ ଯେହେତୁ ସେମାନେ ବିଧାୟକ ଏବଂ ଯେହେତୁ
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଦାସ, ପୋଲିସର ପ୍ରମାଣ ସହ ପ୍ରତିପକ୍ଷ ଓକିଲଙ୍କର କିଭଳି ଭାବରେ ତାକୁ କରୁଛନ୍ତି, ସାମ୍ନା କରୁଛନ୍ତି ଏବଂ ସରକାରୀ ଓକିଲ, ତା ଉପରେ ମଧ୍ୟ ନଜର ରହିବ। ତେବେ ଜାମିନ ମିଳୁଛି ନା ନାହିଁ ତା ଉପରେ ମଧ୍ୟ ନଜର ରହିବ ଏବଂ କଣ କଣ ସର୍ତ୍ତ ରଖାଯାଉଛି ତାହା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଆଇନଜୀବୀ ଆମ ସହିତ ଯୋଡ଼ି ହୋଇଥିଲେ ସିଦ୍ଧାର୍ଥ ଦାସ, ସବିଶେଷ ଆମକୁ ଏ ସମ୍ବନ୍ଧରେ ଆମ ସହିତ ଆଲୋଚନା କରୁଥିଲେ।